ପାଇଁ ଧନୀ ହବ କାଙ୍ଗାଳ। ହସିଲେ ପଡୁଛି ତୁମ ଗାଲରେ ଖାଲ, ଆହା ଗାଲରେ ଖାଲ, ଝୁଣ୍ଟିକି ପଡିବ ଟିକେ ହାଉଲେ ଚାଲ, ଟିକେ ହାଉଲେ ଚାଲ। ଆଚ୍ଛା, ଦୀପୁ ସାଙ୍ଗରେ ତମେ ଟିକେ ହାଉଲେ ହାଉଲେ ଚାଲ, କିନ୍ତୁ ମୋ ସାଙ୍ଗରେ ଟିକେ ଓୟକୁ ଚାଲ, ଟିକେ ଓୟକୁ ଚାଲ, ଟିକେ ଓୟକୁ ଚାଲ। ଅବେ କାଠିଆ, ସେ ଟୋକିର କିରେ କାଠିଆ, ଆରେ ମୁହଁଟାକୁ କୁକୁର ଗାଣ୍ଡି ଭଳିଆ କାଇଁ କରୁଛୁ କିରେ? ଆବେ କଣ ହେଇଛି କହିବୁ ନା କହିବୁନି? ହେ, କଣ ଆଉ ବାଳ ଅଛି ତତେ ମୁଁ କହିବି, ତୁ ଶୁଣିବୁ? ଏ ସମୟ ଗଡି ଚାଲିଛି, ଉପର ବାଳ ଝଡି ଚାଲିଛି, ତଳ ବାଳ ବଢି ଚାଲିଛି, କିନ୍ତୁ ଧନ ବଢିବାର ନାହିଁ। ଧନ ଟୋଟାଲି ବଢିବାର ନାହିଁ। ମୁଁ ବୁଝିପାରୁନି, ମୁଁ ବଡ ଲୋକ, ମାନେ ମୁଁ ଗୋଟେ କୋଟିପତି କେବେ ହେବି? କଣ ହବୁ ତୁ? ତୋ ବୋପା ବାଳ ହେବି। ଆରେ କହିଲି ବା, ମୁଁ ମାନେ କେମିତି ବେଶୀ ଟଙ୍କା ଇନକମ୍ କରିବି, ଗୋଟେ ଧନୀ ଲୋକ ହେବି, କୋଟିପତି ହେବି, ସେ କଥା ତତେ କହୁଛି। ଆଉ ତୁ ଓଡିଆ ବୁଝିପାରୁନୁ କି? କଣ ହବୁ? ଆବେ ହଁ, ସାଙ୍ଗ, ବୁଝିଲି, କିନ୍ତୁ ସାଙ୍ଗ, ଧନୀ ଲୋକ କଣ ଏତେ ସହଜରେ ତୁ ହେଇଯିବୁ? ଆରେ ତା ପାଇଁ ତତେ ଗୋଟେ ବଡ ବିଜନେସ କରିବା ପାଇଁ ପଡିବ, ନହେଲେ ତତେ ଗୋଟେ ଏମିତି ଗୋଟେ ଜବ୍ କରିବା ପାଇଁ ପଡିବ ଯୋଉଠିକି ତୁ ଲକ୍ଷ ଲକ୍ଷ ଟଙ୍କା ମାସକୁ ସାଲାରୀ ପାଇବୁ।
ଆଉ କାଠିଆ ଦୀପୁ, ଭଲଟି ସବୁ?
କିରେ କାଠିଆ, ଇଏ ଆମ ହରିଆ ପିସା ପୁଅ ହଗରା ଭଳିଆ ଦେଖାଯାଉନି? ଆବେ ଇଏ ହଗରା ଭଳିଆ ନୁହଁ ବେ, ଇଏ ହଗରା। କିନ୍ତୁ ଶଳା ଇଏ ଏମିତି କଣ ଦେଖାଯାଉଛି? ୟା ପାଖରେ ଇଏ ଗାଡି, ଇଏ ବେଶ ପୋଷାକ, ଆଉ ପୁଣି ସଲମାନ ଖାନ ଭଳିଆ ପୁରା ବଡି ପୁରା ବନେଇ ଦେଇଛି। କଥା କଣ ହେଇଟି ହଗରା ଭାଇ? ଇଏ କଥା କଣ କି ଆଜିକାଲି ତୁ କଣ ଗାଁରେ ଦେଖାଯାଉନୁ?
ଇଏ ନାଇଁ ରେ କାଠିଆ, ମୁଁ ଏବେ ଗୋଟେ ନୂଆ ଜବ୍ ଜଏନ୍ କରୁଛି ତ ସେଇଥିପାଇଁ ଟିକେ ବ୍ୟସ୍ତ ରହୁଛି ଆଉ।
ହେ ହଗରା ଭାଇ, ତୁ ସତ କହୁଛୁ? ତୁ ଜବ୍ କରୁଛୁ ଏବେ? ଏଇ ତତେ ସାଲାରୀ କେତେ ଦଉଛନ୍ତି?
ନାଇଁ, ବେଶୀ ନାହିଁ, ମାତ୍ର 60,000 ଟଙ୍କା। ମୁଁ ଏବେ ନୂଆ ନୂଆ ଜବ୍ ଜଏନ୍ କରିଛି ତ ସେଇଥିପାଇଁ ଏଇ ସାଙ୍ଗେ 60,000 ଟଙ୍କା ଦଉଛନ୍ତି, ଆଉ କହିଛନ୍ତି ପରେ ବଢେଇବେ ଆଉ।
ଆରେ ହଗରା ଭାଇ, ଇଏ 60,000କୁ ତୁ ମାତ୍ର କହୁଛୁ ନା?
ଆରେ ଇଏ ତ କିଛି ନୁହେଁ, ଏଇଟା ଜଷ୍ଟ ଷ୍ଟାର୍ଟିଂ। ତାପରେ 6 ମାସ ବର୍ଷ ପରେ ଦେଖେ, ମାସକୁ ମୁଁ 2ରୁ 3 ଲକ୍ଷ ଟଙ୍କା ସାଲାରୀ ନେବି।
ହେ, କଣ କହୁଛୁ? ମୁଁ ନାଇଁ, ତୁ ଏମିତି କି କାମ କରୁଛୁ କି ତୁ ଏତେ ଏତେ ଟଙ୍କା ସାଲାରୀ ନେବୁ? ଆଉ ଗୋଟେ କଥା, ତୁ ତ ବଡି ତ ବହୁତ ବଢିଆ ବନେଇଛୁ।
ଆରେ ମୁଁ ଏତେ ଏତେ ଟଙ୍କା ଯୋଉ ସାଲାରୀ ନଉନି, ମୋର ଏଇ ବଡି ପାଇଁ ବା।
ହଗରା ଭାଇ, ଇଏ କୁସ୍ତି ଫୁସ୍ତି ଲଢୁଛୁ କି ତୁ?
ହେ, ମୁଁ କୁସ୍ତି କାହିଁ ଲଢିବି? ମୁଁ ବା ବଡିଗାର୍ଡର ଜବ୍ କରୁଛି।
କିନ୍ତୁ ତୁ ଏ ଜବ୍ ପାଇଲୁ କେମିତି?
ହେଇଟି ପୁଅ, ଇଏ ବଡିଗାର୍ଡ ଜବ୍ ପାଇବା ଏତେ ସହଜ କଥା ନୁହଁ। ତା ପାଇଁ ଜିମ୍ ଯିବା ପାଇଁ ପଡ଼ିବ, ୱାର୍କଆଉଟ୍ କରିବା ପାଇଁ ପଡ଼ିବ, ନିଜ ବଡିକୁ ବନେଇବା ପାଇଁ ପଡ଼ିବ, ତାପରେ ପାଇବୁ ବଡିଗାର୍ଡ ଜବ୍। ଆରେ ମୁଁ ଏବେ ସିନା ଗୋଟେ ନର୍ମାଲ ଲୋକଙ୍କ ଘରେ ଜବ୍ କରୁଛି ବୋଲି ସେ ମୋତେ ମାସକୁ 60,000 ଟଙ୍କା ଦଉଛି। ମୁଁ ଆହୁରି ୱାର୍କଆଉଟ୍ କରିବି, ପୁରା ବଡି ବନେଇବି, ତାପରେ ମୁଁ ଯିବି ବାହାରକୁ। ବାହାରକୁ ଗଲେ ଶାହରୁଖ ଖାନ, ସଲମାନ ଖାନ, ସେ କେତେ ବଡ଼ ବଡ଼ ହିରୋ ହିରୋଇନଙ୍କ ଘରେ ଯଦି ମୁଁ ବଡିଗାର୍ଡ ହେଲି, ତାହେଲେ ମାସକୁ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଏଇଭଳିଆ ମୁଁ ସାଲାରୀ ପାଇବି ନା ଆଉ।
ଇଏ ହଗରା ଭାଇ, ତୁ ସତ କହୁଛୁ?
ଆରେ ହଁ ରେ। ଆରେ ମୋର ଜିମ୍ ଯିବା ଟାଇମ୍ ହେଇଗଲାଣି। ତମେ ଦି ଜଣ କ'ଣ କଥା ହଉଥିଲ କଥା ହୁଅ, ମୁଁ ତାହେଲେ ଯାଉଛି।
ଆରେ ଦୀପୁ, କିଛି ବୁଝିଲୁ କି ନାହିଁ? ହଁ ସାଙ୍ଗ, ବୁଝିଲି। ଆଉ ତାହେଲେ ତୁ କଣ କହୁଛୁ, କାଲିଠୁ ଯିବାଟି? ହଁ, କିନ୍ତୁ କୁଆଡେ ଯିବା? ଇଏ ବାଳ, ତୁ ଏବେ କହିଲୁ ବା ସବୁ ବୁଝିଲୁ ବୋଲି, ପୁଣି ପଚାରୁଛୁ କଣ କୁଆଡେ ଯିବା? ମାନେ କାଲିଠୁ ଆମେ ଜିମ୍ ଯିବା, ୱାର୍କଆଉଟ କରିବା, ବଡି ବନେଇବା, ତାପରେ ଦେଖିବା ଆମକୁ ବଡିଗାର୍ଡର ଚାକିରି ମିଳିଯିବ, ତାପରେ ଆମେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ କରିବା। ଏବେ ହଁ ଯେ କାଠିଆ, କିନ୍ତୁ କାଠିଆ, ଇଏ ବଡି ବନେଇବା ଏତେ ସହଜ କଥା ନୁହଁ। ଏ ଗାଁଠୁ ପାଣି ବାହାରିଯିବ ରେ, ଏତେ କଷ୍ଟ। ମୋ ଧନ ଲୋ, ମୋ ଗେଲୁ ଲୋ, ମୋ ଜାନୁ ଲୋ, ତତେ ଏଇ କାମ ଯଦି କଷ୍ଟ ଲାଗୁଛି ତାହେଲେ ଆଉ ଗୋଟେ କାମ ଅଛି ପୁରା ସହଜ କାମ, ସେଇ କାମଟା ତୁ କରିଦେ, ଦେଖିବୁ ତୁ ପୁରା କୋଟିପତି ହେଇଯିବୁ। ଏ ଇଏ କାଠିଆ, ତୁ ସତ କହୁଛୁ? ଇଏ କଣ କରିବା ପାଇଁ ପଡିବ? ତୋ ନୁନୁ ତଳେ ଯୋଉ ଦିଟା ଗେଣ୍ଡା ଝୁଲୁନି, ସେଇ ଗେଣ୍ଡା ଦିଟାର ଦାମ ହଉଛି 6.5 କୋଟି। ସେଇ ଗେଣ୍ଡା ଦିଟାକୁ ବିକିଦେ, ଦେଖିବୁ ତୁ ପୁରା କୋଟିପତି ହେଇଯିବୁ। ମା ଗିଆ ପେଲେଇ ପୁଅ କୋଉଠିକାର। କାଲିଠୁ ତୁ ଯଦି ଜିମ୍ କୁ ନ ଆସୁ ତାହେଲେ ତୋ ଗାଣ୍ଡିରେ ଅଚଞ୍ଚା ବାଉଁଶ ପୁରେଇ ଦେବି। ବାପା ପ୍ରଣାମ, ବୋଉ ପ୍ରଣାମ।
ହେଁ, ଇଏ ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଇଛନ୍ତି କି ତୁ ଆଜି କଣ ପ୍ରଣାମ କରୁଛୁ? କଥା କଣ? କଣ ଦରକାର ତୋର?
ଆయ్ୟେ ନାଇଁ ମୋ ବାପା, ଇଏ ଆମ ସ୍କୁଲରେ ବା ସାର୍ କୁହନ୍ତି ବାପା ମା ଭଗବାନଙ୍କ ସହିତ ସମାନ, ତାଙ୍କୁ ଆମେ ଡେଲି ମୁଣ୍ଡିଆ ମାରିବା ଦରକାର। ଏ ସେଇଥିପାଇଁ ଆସି ଗୋଟେ ପ୍ରଣାମ କରିଦେଲେ ନା, ମୋର କିଛି ଦରକାର ନାହିଁ। ଆହା ଲୋ, ହେଇଠି ଦେଖୁଛଟି ମୋ ପୁଅର କେତେ ବୁଦ୍ଧି।
ଆଚ୍ଛା, ଠିକ ଅଛି, ମୋ ଗୁଣବନ୍ତ ପୁଅ, ତୁ ଆମକୁ ପ୍ରଣାମ କଲୁ ଆଉ ଆମେ ନେଲୁ। ଏଥରକ ଯା, ଟିକେ ବହି ଫହି ଟିକେ ଖୋଲ, ଟିକେ ପଢାପଢି ଟିକେ କର।
ଏ ବାପା, ମୁଁ କଣ କହୁଥିଲି କି ମୋର ନା କିଛି ଟଙ୍କା ଦରକାର ଥିଲା।
ଦେଖୁଛ ଟିକେ କାଠିଆ ବାବୁ, ମୁଁ ତମକୁ କହୁନଥିଲି ଇଏ ଟୋକାର କିଛି ନା କିଛି ଗୋଟେ ଦରକାର ନିଶ୍ଚୟ ଅଛି, ନହେଲେ ଇଏ ଖାଲି ଖାଲି ଆସି ନମସ୍କାର ହବା ପିଲା। କିରେ, କେତେ ଟଙ୍କା ଦରକାର ତୋର?
ବାପା, ବେଶୀ ନୁହଁ, 5,000 ଟଙ୍କା ହେଲେ ହେଇଯିବ।
କଣ 5,000 ଟଙ୍କା? ତୁ 5,000 ଟଙ୍କା ନେଇ କଣ କରିବୁ?
ଆରେ ବାପା, ତମେ ସବୁବେଳେ କୁହନି କି ମୁଁ ତମ ପଇସାରେ ଖାଇକି ବୋଲେ କାମ ଧନ୍ଦା କିଛି କରେ ନା, ମୁଁ ସେଇଥିପାଇଁ ଗୋଟେ କାମ ଦେଖିଛି, କାମ କରିବି, ସେଇଥିପାଇଁ ମୋର ପଇସା ଦରକାର।
ଆଚ୍ଛା, ଏବେ ବୁଝିଲି। ତୁ ଗୋଟେ ଛୋଟ ପାନ ଦୋକାନ ନାଇଁ ଛୋଟ ଚା ଦୋକାନ କରି ବିଜନେସ୍ ଷ୍ଟାର୍ଟ କରିବୁ, ଏଇ କଥା ଭାବିଛୁ ତ?
ଏ ନା, ନାଇଁ ବାପା, ଏକଥା ନୁହଁ।
ଆଉ ତାହେଲେ କୋଉ କଥା?
ବାପା, ତମେ ମତେ ପଇସା ଦେନେ, ମୁଁ ଯାଇକି ଜିମ୍ ରେ ଜଏନ୍ କରିବି। ଆଉ ଜିମ୍ ରେ ଜଏନ୍ କରିସାରିଲା ପରେ ୱାର୍କଆଉଟ କରିବି, ବଡି କରିବି। ବଡି କରିସାରିଲା ପରେ ଯାଇକି ବଡିଗାର୍ଡ ଚାକିରି କରିବି। ତାପରେ ମାସକୁ ଲକ୍ଷ ଲକ୍ଷ ଟଙ୍କା ମୁଁ ଇନକମ୍ କରିବି।
ଆଉ ଏଇ ଏସବୁ କରିବା ପାଇଁ କେତେ ଦିନ ଲାଗିବ?
ବାପା, ବେଶୀ ବେଶୀ ଦିନ ଲାଗିବନି, ଏ ବର୍ଷେ ବର୍ଷେ ଖଣ୍ଡେ ଲାଗିବ ଆଉ।
ମାସକୁ 5000, ଇଏ ମାସକୁ 5000 ନା 12 ମାସ, 12 ମାସକୁ ହେଲାଣି 12 ପଞ୍ଚା 60, 60, 60,000 ଟଙ୍କା। କିରେ, ତୋ ବୋପା ଆଡାନୀ ନା ଅମ୍ବାନୀ, ତୋର ମାସକୁ 5000 ଟଙ୍କା ଦରକାର ଜିମ୍ କରିବା ପାଇଁ? ଆଗରୁ ଯେତେ ଟଙ୍କା ମୋ ଠାରୁ ସବୁ ନେଇଥିଲୁ ବିଜନେସ୍ କରିବା ପାଇଁ, ସବୁ ତ ଖାଇକି ଉଡ଼େଇ ଦେଇଥିଲୁ। ଏବେ କଣ ନା ଜିମ୍ କରିବ, ବଡିଗାର୍ଡ ହବ, ତାପରେ ଯାଇକି ବଡିଗାର୍ଡ ଚାକିରି କରିବ। କୁଳାଙ୍ଗାର କୋଉଠିକାର।
ବୋଉ, ଦେଖିଲୁ ବାପା କେମିତି କହୁଛନ୍ତି? ମୁଁ ଯେତେବେଳେ କାମ ଯେତେବେଳେ ନ କରେ, ମତେ କୁଳାଙ୍ଗାର ମାତ୍ରା ଛାତ୍ରା କହି କେତେ ଗାଳି ଦିଅନ୍ତି। ଆଉ ମୁଁ ବି କହୁଛି ମୁଁ କାମ କରିବି, ମତେ ମାସକୁ 5-5 ହଜାର ଟଙ୍କା ଦରକାର, ମୁଁ ଜିମ୍ ଯିବି, ବାପା ମତେ ଦଉନାହାନ୍ତି। ପରେ ପରେ ମୁଁ ତାକୁ କହିବୁନି ଯେ ଏମିତି ସେମିତି ହେଲା, ମୁଁ କାମ କରୁନି, ବାପା ମତେ ପଇସା ଦଉନାହାନ୍ତି। ଇଏ ହେଇଟି ବା। ଆରେ ତମେ କଣ ଧନ ସମ୍ପତ୍ତି ପଇସା ପତ୍ର କଣ ସବୁ ଗାତକୁ ନେଇକି ଯିବ? ଏ ଟୋକା ପଇସା ମାଗୁଛି, ତାକୁ ପଇସା ଦଉନ।
କାଠିଆ ବୋଉ, ତମେ ବି ଏଇ କଥା କହୁଛ?
ହଁ, ସେଇ କଥା କହୁଛି। ସିଧା ସିଧା ଟୋକାକୁ ପଇସା ଦିଅ, ନହେଲେ ଆଜି ତମର ଦିନକୁ ମୋର ଦିନେ।
ଆଚ୍ଛା ହଉ, ଠିକ ଅଛି କାଠିଆ, ତୋ ଫିସ୍ ପାଇଁ ମୁଁ ପ୍ରତ୍ୟେକ ମାସେ 5000 ଟଙ୍କା ଦେଇଦେବି, ଠିକ ଅଛି?
ବାପା, ବହୁତ ବହୁତ ଧନ୍ୟବାଦ। ଏ ବାପା, ମୁଁ କଣ କହୁଥିଲି କି ମୋ ନା ଆଉ କିଛି ଏକ୍ସଟ୍ରା ପଇସା ଦରକାର।
କିରେ, ପୁଣି ତୋର ଏକ୍ସଟ୍ରା ପଇସା କଣ ଦରକାର? ଆରେ ଜିମ୍ରେ ଫିସ୍ ଦେବା ପାଇଁ ମୁଁ ତୋତେ ତ 5000 ଟଙ୍କା ଦଉଛି।
ଓହୋ ବାପା, ଆରେ ମୁଁ ଯେତେବେଳେ ଜିମ୍ ଯିବି, ମୁଁ ଯେତେବେଳେ ବଡି ବନେଇବି, ମୋର ସେତେବେଳେ ପ୍ରୋଟିନ ଜାତୀୟ ଖାଦ୍ୟ ଦରକାର କି ନାହିଁ? ମୁଁ ଯଦି ପ୍ରୋଟିନ ଜାତୀୟ ଖାଦ୍ୟ ଯଦି ନ ଖାଇବି, ତାହେଲେ ମୋ ଦେହରୁ ବଳ କୋଉଠୁ ଆସିବ? ତା ପାଇଁ ମତେ ଏକ୍ସଟ୍ରା ପଇସା ଦରକାର ନା ଆଉ।
ତାହେଲେ କେତେ ଟଙ୍କା ଦରକାର?
ଇଏ ବାପା, ଇଏ ବେଶୀ ନୁହଁ, ମାତ୍ର 10,000 ଟଙ୍କା ଦେଲେ ହେଇଯିବ।
କେତେ?
ଇଏ ବାପା, ଜିମ୍ ଯିବା ପାଇଁ 5000 ଟଙ୍କା ଆଉ ପ୍ରୋଟିନ ଜାତୀୟ ଖାଦ୍ୟ ଖାଇବା ପାଇଁ 10,000 ଟଙ୍କା, ଟୋଟାଲି 15,000 ଟଙ୍କା। ତମେ ମତେ ଏଇ ପଇସାଟା ଦେଇଦେଲେ ମୋର ପୁରା ହେଇଯିବ, ମୋର ଆଉ କିଛି ବେଶୀ ଦରକାର ନାହିଁ। ନା ନା ନା, ଆଉ ବେଶୀ ଦରକାର ନାହିଁ।
ହେଇଠି କାଠିଆ ବୋଉ, ଆରେ ଶୁଣିପାରୁଛ ତମ ପୁଅ କଣ କହୁଛି? ୟା ବାବୁଙ୍କର ମାସକୁ 15,000 ଟଙ୍କା ଦରକାର, ଜିମ୍ ଯିବେ। ତମେ କିଛି କହିବ ନା ନାହିଁ? ଆରେ ମୁଁ କଣ ଗଛ ଲଗେଇଛି?
କାଠିଆ, ତୁ ଇଏ କଣ କହୁଛୁ? ଆରେ ବାପା ତୋତେ ଏତେ ଟଙ୍କା କେମିତି ଦେବେ? ଦେ କାଠିଆ, ତତେ ମୁଁ କହିଦଉଛି, ମାସ ଶେଷକୁ ତୁ ବାପାଙ୍କଠୁ 12,000 ଟଙ୍କା ନେଇଯିବୁ, ୟା ଠାରୁ ତୋତେ ଆଉ ଗୋଟେ ଟଙ୍କା ବି ଏକ୍ସଟ୍ରା ଦିଆଯିବନି। ଆଚ୍ଛା, ମୁଁ ଠିକ ଅଛି, ମୁଁ 15,000 ଟଙ୍କା ମାଗୁଥିଲି, ନହେଲେ 12,000 ଟଙ୍କା ମତେ ମିଳିବ। ହଉ, ମୁଁ ଚଳେଇ ନେବିନି। ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି ବାପା, ତମେ ତାହେଲେ ପଇସା ରେଡି ରଖିଥିବ, ମୁଁ କାଲି ଆସିକି ନେଇଯିବି। ହେଇଟି ଦେଖିଲଟି, ମୁଁ ତମର 3000 ଟଙ୍କା ବଞ୍ଚେଇ ଦେଲି। ମୁଁ ବଢିଆ କାମ କରିଛି ନା? ଦେଖିଲ, କାଠିଆ ମାନିଗଲା।
ମୋର 14 ପୁରୁଷ ଉଦ୍ଧାର କରିଦେଲ। କହିଲା କଣ ନା ମୁଁ ତ ପୁରା 3000 ଟଙ୍କା ବଞ୍ଚେଇ ଦେଲି। ବଜାତ ମାଇକିନା। କମନ କମନ, ଟ୍ରାଏ କର, ଟ୍ରାଏ କର, ହବ ହବ ହବ। କମନ କମନ, ଉଠାଅ ଉଠାଅ ଉଠାଅ। ଆରେ କଣ ହେଲା ତମର? ଏବେ ତ ଟୋଟାଲି 5 6ଟା ହେଇଛି, ଟୋଟାଲି ତମକୁ 20ଟା ମାରିବାର ଅଛି। ହବ ହବ, ଟ୍ରାଏ କର, ଟ୍ରାଏ କର, ଉଠାଅ ଉଠାଅ। ମାଷ୍ଟର, ଏ ଆଜି ପାଇଁ ଏତିକି ଥାଉ, ମୁଁ ଆଉ ପାରିବିନି। ଏମିତି ମୁଁ ଯଦି କୁନ୍ଥେଇବି ଯଦି, ତାହେଲେ ମୋ ଗାଣ୍ଡରୁ ଗୁହ ବାହାରିଯିବ।
ହଁ ରେ ହଗରା ଭାଇ, ତୁ ଆଜି ହ୍ୟାଣ୍ଡେଲ ମାରିକି ଆସୁଛୁ କି ରେ? ମତେ ତ ସେଇଆ ଲାଗୁଛି ତୁ ଆଜି ହଲେଇକି ଆସୁଛୁ, ନହେଲେ ଏଇ 25-30 କିଲୋ ଲୁହା ତୋ ଦ୍ୱାରା ଉଠନ୍ତାନି। ତୁ ଆମ ଆଗରେ ତୁ କେତେ ଭାଷଣ ମାରୁଥିଲୁ, ମୁଁ ଜିମ୍ କରୁଛି, ବଡି କରୁଛି, ମୁଁ ବଡିଗାର୍ଡ ଚାକିରି କରୁଛି।
ଏ କାଠିଆ, ଏଠି ଫାଲତୁ କଥାବାର୍ତ୍ତା କର ନା, ଠିକ ଅଛି? ଏଟା ଛୋଟ ପିଲାଙ୍କ ଖେଳିବା ଜାଗା ନୁହଁ।
ଛୋଟ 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 ପିଲା କାହାକୁ କହୁଛୁ? ସାମାନ୍ୟ ସାମାନ୍ୟ ଜିନିଷଟାକୁ ତୁ ଉଠେଇ ପାରୁନୁ, 20-25 କିଲୋ ଲୁହାଟାକୁ ତୁ ଉଠେଇ ପାରୁନୁ, ଆଉ ତୁ ମତେ ଛୋଟ ପିଲା କହୁଛୁ? ତୋର ଯଦି ଏତେ ଯଦି ଗାଣ୍ଡରେ ଦମ ଅଛି, ତାହେଲେ ତୁ ମୋ ସହିତ କମ୍ପିଟିସନ କରିବୁ।
ଦେଖ ଛୁଆ, ଏଟା ଖେଳିବା ଜାଗା ନୁହଁ, ଏଟା ହଉଛି ଜିମ୍। ବାହାରେ ପାର୍କ ଅଛି, ପାର୍କ ଯାଇକି ତମେ ଯାଇ ଖେଳ।
ପେଲେଇ ପୁଅ, ଚୋଦା ମୁଣ୍ଡିଆ, ତୁ ମତେ ଛୁଆ କହୁଛୁ? ନାଇଁ, ତୁ ମତେ ଛୁଆ କହୁଛୁ? ଆବେ ମୁଁ ବି କଡ଼କଡ଼ିଆ ନୋଟ 5000 ଟଙ୍କା ଦେଇକି ମୁଁ ଜିମ୍ରେ ଜଏନ୍ କରିଛି। ଆଉ ତମ ଗାଁରେ ଯଦି ଦମ ଅଛି, ତାହେଲେ ତମେ ମାନେ ମୋ ସହିତ କମ୍ପିଟିସନ କରିକି ଦେଖାଅ। ଆମେ ବି କାହାଠୁ କମ ନୁହଁ, ପୁରା ବତା ଫାଳିଲା ଭଳିଆ ତମକୁ ପୁରା ଫାଡ଼ିଦେବୁ।
ଏ ଛୁଆ, ଏଠିକି ଆଇଲୁ, ଆଉ ଫାଡ଼ିକି ଦେଖା ତୁ।
ଆବେ ଆବେ, ନା ନା ନା, ମୋ କହିବା ମାନେ ହଉଛି, ଆମେ ଯଦି ତମ ମାନଙ୍କ ସହିତ ଯଦି କମ୍ପିଟିସନ ଯଦି କରୁ ଯଦି, ତାହେଲେ ତମ ମାନଙ୍କ ଠାରୁ ଆମେ ଜିତିଯିବୁ, ମାନେ ତମକୁ ହରେଇଦେବୁ। ମୁଁ ଏଇ କଥା କହୁଥିଲି। ମୁଁ କଣ ତମକୁ ଫାଡ଼ି ପାରିବି? ତମେ ଏତେ ବଡ ବଡି ଫଡି ରଖିଛ, ମୁଁ ତମକୁ ଫାଡ଼ି ପାରିବି? ଆଉ ମୁଁ କମ୍ପିଟିସନ କଥା କହୁଥିଲି ମୁଁ।
କମ୍ପିଟିସନ ତ ବହୁତ ଦୂରର କଥା। ତମର ଗାଁରେ ଯଦି ଦମ ଅଛି, ଏ ଯୋଉ 30 କିଲୋ ସେଟ୍ ପଡ଼ିନି, ଏଇ 30 କିଲୋ ସେଟ୍କୁ ତମେ ଆସି 10 ଉଠେଇ ଦେଖେଇଲ।
ଏଇ ସାମାନ୍ୟ ଲୁହାଟାକୁ?
ଆଗେ ତୁ 10 ଉଠେଇକି ଦେଖା, ତାପରେ ସାମାନ୍ୟ କି ଆଉ କଣ ତୁ ଜାଣିପାରିବୁନି କି?
ଏ ସେଠୁ ସାଇଡ ଦେଲୁ। କିରେ ଅମୁଲଖିଆ ଛୁଆ, ଆରେ ତମେ କଣ କହୁଥିଲ ଏତେ ଭାରି 10ଟା ମାରି ପାରିବୁନି? ଆରେ ଏଟା ତ ସୁଲ ଭଳିଆ ହାଲକା, ଆରେ ଏଥିରେ 10ଟା କଣ, ମୁଁ ତ 100ଟା ଆରାମସେ ମାରିଦେବି।
ଠିକ ଅଛି, ଠିକ ଅଛି, ଆଉ ବେଶୀ ତୁ ଭାଷଣ ମାରନା, ଆଗେ ତୁ ମାରିକି ଦେଖା, ତାପରେ ତୁ କହିବୁ।
ବାଳ, ଏଟା ତ କିଛି ନୁହଁ, ଆଉ ଦେଖିବ, ରୁହ ତମକୁ ଦେଖାଉଛି। ଦେଖିଲ, ମନକୁ ଏବେ ଶାନ୍ତି ମିଳିଲା। ଆରେ ଇଏ ତ କିଛି ନୁହଁ। ମୁଁ ଯଦି ମୋ ନୁନୁ ଉପରେ ଯଦି ରଖିବି ନା, ତାହେଲେ ମୋ ନୁନୁ ବି ଟିଙ୍ଗ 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 କରିକି ଉପର ତଳ ଉପର ତଳ କରିଦବ। ଆଇଲା 20-30 କିଲୋକୁ ଉଠେଇ ପାରୁନି, ଇ ଇ ଇ ଯେମିତି ହଗି ପକେଇବ। ଏଠି ବଡି ବିଲ୍ଡର ହେଇଛି, ବଡି ବିଲ୍ଡର। ଏ ହଁ, କାଠିଆ, ତୁ ଠିକ କହିଛୁ। ଆରେ ଏଟା ବା ମୋ ଗୋଟେ ଆଙ୍ଗୁଳିର କାମ। କାଟା ଟିକେ ସାଇଡ ଦେଖ, ମୁଁ 400 500 ଟଙ୍କା କେମିତି ମାରି ଦଉଛି। ଶଳା, ଏଟା ସତରେ ବହୁତ ଭାରି ବେ। ଇଏ କାଠିଆ କେମିତି ଉଠେଇଦେଲା? ମୁଁ କହୁନଥିଲି ଏଟା ବହୁତ ବହୁତ ହାଲକା ବୋଲି। ତ ଦୀପୁ ଏସବୁ ଫାଲତୁ କାମ ସବୁ କରେ ନା, ଏ ଛୋଟ ଛୋଟ ମୋଟ କାମ ଦୀପୁ କରେ ନା। ଯେତେବେଳେ 50-60 କିଲୋ ଲୁହା ଯେତେବେଳେ ଆଣିବ, ସେତେବେଳେ ମତେ ଡାକିବ, ମୁଁ ଆସି ଉଠେଇବି। ହେ, ଇଏ ତ ମୋ ପାଇଁ ହାଲକାଟା। ଚାଲ କାଠିଆ, ଯିବା ଚାଲ। ମୁହଁ କହେ ଇତିହାସ, ଦେହ କହେ ଭୂଗୋଳ, ଭୂଗୋଳ ତମକୁ ପାଇବା ପାଇଁ ଧନୀ ହବ କାଙ୍ଗାଳ। ହସିଲେ ପଡୁଛି ତୁମ ଗାଲରେ ଖାଲ, ଆହା ଗାଲରେ ଖାଲ, ଝୁଣ୍ଟିକି ପଡିବ ଟିକେ ହାଉଲେ ଚାଲ, ଟିକେ ହାଉଲେ ଚାଲ। ଆଚ୍ଛା, ଦୀପୁ ସାଙ୍ଗରେ ତମେ ଟିକେ ହାଉଲେ ହାଉଲେ ଚାଲ, କିନ୍ତୁ ମୋ ସାଙ୍ଗରେ ଟିକେ ଓୟକୁ ଚାଲ, ଟିକେ ଓୟକୁ ଚାଲ, ଟିକେ ଓୟକୁ ଚାଲ। ଅବେ କାଠିଆ, ସେ ଟୋକି ରାଗିକି ଆମ ଆଡକୁ ଅନେଇଯିବେ। ଏ କି ଗୋଟେ ବାଳ ଜିମ୍ ଏଟା! ମୁଁ ମୋ ଟାଇପର ଏଠି କିଛି ବି ଜିନିଷ ନାହିଁ, ମୁଁ ଯେମିତି ଉଠେଇକି ଟିକେ ବଡି ଟିକେ କସରତ କରିବି। ମୋର ଏତେ ଯୋଉ ବଡି ଗୁଡା, ଏ ଲୁହା ଗୁଡା ମତେ କିଛି କାମକୁ ନୁହଁ। ମତେ ଲାଷ୍ଟକୁ ମଣିଷ ମାନଙ୍କୁ ଉଠେଇକି ଉପର ତଳକୁ ଉପର ଉପର ତଳକୁ କରିବା ପାଇଁ ପଡୁଛି। ଆରେ ମୋର ଏଇ ଯୋଉ ବାହୁ, ମୋର ଏଇ ବାହୁରେ କଣ ଏଇ 20-30 କିଲୋ ଲୁହା ଉଠିବ? ଆରେ ମୋ ବାହୁକୁ ଦରକାର ଗୋଟେ ଗୋଟେ କୁଇଣ୍ଟାଲର। ଆରେ ମୁଁ ବା ଡେଲି ବା ଦି ଦିଟା ମଣିଷକୁ ଉପର ତଳ ଉପର ତଳ ମୋ ଦି ବାହୁରେ କରେ। ଆଜି ଦିଟା ମଣିଷ ନାହାନ୍ତି, ଗୋଟେ ଥିଲା, ସେଇଥିପାଇଁ ମୁଁ ଗୋଟେକୁ ଏଭଳିଆ ଉଠେଇକି ଉପର ତଳ ଉପର ତଳ କରୁଛି। ଏ ଆଜି ୱାର୍କଆଉଟ ଠିକ ଠାକ ହେଲାନି। ଆ ଦୀପୁ, ଯିବା। ଏ ଜିମ୍ରେ ଆମ ଟାଇପର କିଛି ଜିନିଷ ନାହିଁ।